ପୁଣି ଗୋ ଚାଲାଣ। ଗୋଟିଏ କି ଦୁଇଟି ଗୋରୁ ନୁହଁ, ଏକାଧିକ ଗୋରୁକୁ ଚାଲାଣ କରୁଛନ୍ତି ଗୋ ତସ୍କରୀ। ଦେଖନ୍ତୁ ଏହି ନିରୀହ ଗୋରୁ ଗୁଡ଼ିକୁ କେମିତି ଚାଲାଣ କରୁଛନ୍ତି ଗୋ ତସ୍କରୀ। ଘୁମୁସର ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣେ ଧରା ପଡ଼ିଯାଇଛନ୍ତି। ସୂଚନା ମୁତାବିକ 71ଟି ଗୋରୁ ଚାଲାଣ ହେଉଥିଲେ। ଏହାପରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ କିଛି ସ୍ୱେଚ୍ଛାସେବୀ ପହଞ୍ଚି ଗୋ ତସ୍କରୀମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଧରା ପଡ଼ିଯାଇଛନ୍ତି।
ଗତ ରାତି 12:30ରୁ ଆମର ସ୍ୱାମୀ ସତ୍ୟାନନ୍ଦ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଗୋଚାରଣ ହେଉଥିବା ବୁଢ଼ା ହଡ଼ା ଗାଈ, ଦାମଡ଼ା ବାଛୁରୀମାନଙ୍କୁ ଉଦ୍ଧାର କରାହେଇଛି।
ନା, ଏଇଟା ସ୍ୱତନ୍ତ୍ର ଭାବରେ ଗାଈ ଚାଲାଣ, ଯେଉଁଟାକି ଆମମାନେ କହୁଛନ୍ତି ଗୋ ତସ୍କରୀ ବୋଲି କହୁଛନ୍ତି, ଆଉ ମୁସଲମାନଙ୍କ ଦ୍ୱାରା ଏଇ ଗୋମାଂସ ରପ୍ତାନୀ ହେଉଛି।
ଏଇଟା ଆପଣ ଦେଖିଲେ ଭଞ୍ଜନଗରରେ ପ୍ରତିଦିନ ଏଠି ଗୋଚାଲାଣ ହେଉଛି। ଯାଇକିରି ମୁଁ ଏ ଅଭିଯୋଗ କରିଥିଲି ଆଉ ଡିଜିକୁ ମିଶିକି ବି ଅଭିଯୋଗ କରିଥିଲୁ, ଆମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଅଭିଯୋଗର କାଗଜପତ୍ର ରହିଗଲା।
ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଭଞ୍ଜନଗର ଥାନା ପୋଲିସ ପହଞ୍ଚି ସମସ୍ତ ଗୋରୁକୁ ଉଦ୍ଧାର କରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି।
ମନୁ ନାୟକ ଆଜ୍ଞା।
କୋଉ ଗାଁ?
ଜିରମ୍ଭା।
କ'ଣ ହେଇଛି? କୋଉଠୁ ସବୁ କଣ ହେଇଛି?
ଆଜ୍ଞା, ମୁଜାଡ଼ ବାବୁଲା ନାୟକ କହିଲା ଏ ଗାଈ ଗୁଡ଼ାକ ଉଡ଼େଇ ଉଡ଼େଇ ନେଲେ 1500 ଟଙ୍କା ଦେବେ ବୋଲି କହିବାରୁ ମୁଁ ମୂଲିଆରେ ଯାଉଥିଲି ଆଜ୍ଞା।
କୋଉଠି ନେଉଥିଲ?
ଦହିସିଙ୍ଗି ନେବାକୁ କହୁଥିଲେ, ଦହିସିଙ୍ଗି।
ଦହିସିଂ କୋଉଠି ସେଇଟା?
ମୁଁ କହିପାରିବିନି ସାର୍, ତାଙ୍କେ କହିଲେ।
କେତେଟା ଗାଈ ଥିଲା?
ଆଜ୍ଞା, 71ଟା।
ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏହି ସବୁ ଗୋରୁ ଗୁଡ଼ିକୁ କେଉଁ ଜାଗାକୁ ନେଉଥିଲେ ଗୋ ତସ୍କରୀ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।